ବୋଲ ମାନୁନି ସୁନା ଦର, 65,000 କଲା ପାର। ତେବେ ଏକ ସପ୍ତାହ ମଧ୍ୟରେ ସୁନା ଦର 3000 ଟଙ୍କା ମହଙ୍ଗା ହେଲାଣି। ବୋଲ ମାନୁନି ସୁନା ଦର, ଦିନକୁ ଦିନ ହୋଇଚାଲିଛି ଉପରମୁହାଁ। ଏକ ସପ୍ତାହ ମଧ୍ୟରେ ସୁନା ଦର 3000 ଟଙ୍କା ମହଙ୍ଗା ହେଲାଣି। ଫଳରେ ସାଧାରଣ ଲୋକେ ଏବେ ସୁନା କିଣିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଭୟ କଲେଣି। ତେବେ ଖାଣ୍ଟି ସୁନା 10 ଗ୍ରାମକୁ 65,300 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ସୁନା ଦାମ ବି 60,000 ଡେଇଁଲାଣି। ସପ୍ତାହକ ତଳେ ଅର୍ଥାତ୍ ଫେବୃଆରୀ 29 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 57,600 ଟଙ୍କାରେ ବିକ୍ରି ହେଉଥିଲା। ଆଜି ହଠାତ୍ 60,600 ଟଙ୍କାରେ ପହଞ୍ଚିଛି। ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ସେହିପରି ସୁନା ସହ ତାଳ ଦେଇ ଆଗେଇ ଚାଲିଛି ରୂପା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ବଡ଼।